ନମସ୍କାର। ହାଇ ଏଭ୍ରିୱାନ୍। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଶୁଭୁନି, କେମିତି ଅଛନ୍ତି ସମସ୍ତେ? ଭଲ। ଆଚ୍ଛା, ଏବେ ଲାଗିଲା ଜୋଶ ଅଛି, କଣ ଏନର୍ଜି ଅଛି? ଆଚ୍ଛା, ଆଜି ଦୀପାବଳି। ସମସ୍ତଙ୍କୁ ଦୀପାବଳି ପାଇଁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। Happy Diwali everybody. ଆଚ୍ଛା, ମୁଁ ଆଜି ତ ନର୍ମାଲି ଦୀପରେ ସବୁବେଳେ ଆଲୋକିତ ହୁଏ, କିନ୍ତୁ ମୁଁ ଷ୍ଟେଜ ଉପରକୁ ଆସିଲା ବେଳଠୁ ଆପଣଙ୍କ ସ୍ମାଇଲରେ ସବୁଆଡ଼େ ଆଲୋକିତ ହେଇଗଲାଣି। ଯୋଉ ଆଡଟା ଦେଖିଛନ୍ତି ନା, ଏମିତି ଇ କଲେ ଯେମିତି ମାନେ ସବୁ ଲାଇଟ୍ ହେଇଯାଏ ସବୁଆଡ଼େ, ସେଇଭଳିଆ ମତେ ଲାଗୁଛି। ସତରେ ସମସ୍ତଙ୍କ ମୁହଁରେ ସ୍ମାଇଲ ଦେଖିକି ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ ଜଣେଇବି ବାରନାଥ ଯାତ୍ରା କମିଟିର ସବୁ ସଦସ୍ୟମାନଙ୍କୁ। ଏତେ ସୁନ୍ଦର ଭାବରେ ଯାତ୍ରା ଅର୍ଗାନାଇଜ କରିଛନ୍ତି, ଆପଣ ସମସ୍ତଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟର ଜରିଆ ଯୋଗାଉଛନ୍ତି। ଏଇଟା ଗୋଟେ ଛୋଟ କଥା ନୁହେଁ, ଗୋଟେ ବହୁତ ବଡ଼ କଥା। ତ ମୁଁ ଚାହିଁବି ସମସ୍ତେ ତାଙ୍କୁ ଟିକେ ତାଳି ବଜେଇକି ଏନକରେଜ କରିବା, ଚିୟର କରିବା। ଟିକେ ଜୋରଦାର ତାଳି ହେଇଯାଉ। ଆଚ୍ଛା, ଠିକ ଅଛି। ଆଜି ଗୋଟେ ଏତେ ସ୍ପେଶାଲ ଦିନ ଦିୱାଲି, ତା ସାଙ୍ଗରେ ମୁଁ ଆଜି ଆସିକି ଆପଣଙ୍କ ପାଖରେ ପହଞ୍ଚି ଯାଇଛି। ନିହାତି ଭାବେ ଏଇଟା ଗୋଟେ ଯୋଗ କି ଆପଣମାନଙ୍କର ଭଲ ପାଇବା ମୋତେ ଟାଣି ଆଣିଛି। ତ ଆମେ ଆଉ ବେଶୀ ଲେଟ୍ କରିବାନି, ବେଶୀ ବହୁତ କଥାବାର୍ତ୍ତା ହେଇଗଲାଣି। ଆମେ ଡିରେକ୍ଟଲି ଏଣ୍ଟରଟେନମେଣ୍ଟ ଆଡ଼କୁ ବଢ଼ିବା। କ'ଣ କହୁଛନ୍ତି? ଠିକ ଅଛି। ଆଚ୍ଛା କୁହନ୍ତୁ, ଆମେ ଏଣ୍ଟରଟେନମେଣ୍ଟ କୋଉଠୁ ଷ୍ଟାର୍ଟ କରିବା? ଡାନ୍ସରୁ? ଡାନ୍ସ। ଆଚ୍ଛା, ଆମ ଛୋଟ ଛୁଆମାନଙ୍କର ଏତେ ଏନର୍ଜେଟିକ୍ ଛୁଆମାନେ ଏଠି ବସିଛନ୍ତି, ଏତେ ଏକ୍ସାଇଟେଡ୍ ଅଛନ୍ତି, ଟିକେ ତାଳି ହେଇଯାଉ କୁନି କୁନି ଛୁଆମାନଙ୍କ ପାଇଁ। ଏତେ ରାତିରେ ଏତେ ଧୈର୍ଯ୍ୟ ଧରିକି ବସିଛନ୍ତି, ତାଙ୍କ ଏକ୍ସାଇଟମେଣ୍ଟ ଆହୁରି ଡବଲ ଅପ୍ ହେଇଗଲାଣି। ମାନେ ତାଙ୍କ ଏକ୍ସାଇଟମେଣ୍ଟ ଦେଖିକି ମୋ ଖୁସି ଆହୁରି ବଢିଗଲାଣି। ଆଚ୍ଛା, କହିଲେ ଡାନ୍ସ, କଣ ଭାତ, ଡାଲି, ତରକାରୀ, ତାପରେ କ୍ଷୀରି ଆସେ ନା ଆଗ କ୍ଷୀରି ଖାଇଦିଅ ତାପରେ ଭାତ ଡାଲି ଖାଅ? ଆଗ କ୍ଷୀରି ଏମିତି ଖାଅ ମାନେ? ଆଜି କିନ୍ତୁ ଆମେ ଟିକେ ଟିକେ ଅଲଗା କରିବା। ଆଗ ଭାତ ଖାଇବା, ଡାଲି ଖାଇବା, ତାପରେ କ୍ଷୀରି ଖାଇବା। ଓକେ, ଚଳିବ? ବହୁତ ସ୍ମାର୍ଟ ଅଛନ୍ତି ସମସ୍ତେ। ତ ମୁଁ ସେଇଆ ଭାବୁଛି, ପ୍ରଥମେ ଆମେ ଡାଇଲଗରୁ ଷ୍ଟାର୍ଟ କରିବା। କ'ଣ କହୁଛନ୍ତି? ଓକେ। ଆଚ୍ଛା, ମୋର ଗୋଟେ ଫିଲ୍ମ ଆସିଥିଲା ଭଲ ପାଏ ତୋତେ ଶହେ ଶହେ, ଦେଖିଛନ୍ତି? ଯେଉଁମାନେ ଦେଖିଛନ୍ତି ବହୁତ ବଢ଼ିଆ କଥା, ଆଉ ଯେଉଁମାନେ ନ ଦେଖିଛନ୍ତି ସେମାନେ ଏବେ ଗୋଟେ ଝଲକ ଦେଖିପାରିବେ। ଓକେ, ମୁଁ ଟିକେ ପଛକୁ ପଳାଏ, ତାହେଲେ ମୋତେ ସମସ୍ତେ ଭଲସେ ଦେଖିପାରିବେ। ଓକେ, ଡାଇଲଗଟି ଟିକେ ଇମୋସନାଲ ଅଛି, କିନ୍ତୁ ବହୁତ ସାରା ଭଲ ପାଇବା ଭରି ରହିଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ରାହୁଲ, ତମେ ମତେ ଭଲ ପାଇବା ପାଇଁ କ'ଣ ପାଇଁ ମନା କରୁଛ, ମୁଁ ସେ କଥା ଭଲ ଭାବରେ ଜାଣିଛି। ଆଜି ତମେ ଟିଭିରେ ଅଛ, କାଲି ଫିଲ୍ମକୁ ଯିବ, ବଡ଼ ହିରୋ ହବ, ସୁପରଷ୍ଟାର ହବ। ବଡ଼ ଲୋକଙ୍କ ଝିଅମାନେ ତମ ପଛରେ ଧାଡ଼ି ବାନ୍ଧି ଠିଆ ହେବେ। ସେଇଥିପାଇଁ ଆଜି ତମେ ମୋ ଭଳିଆ ଗୋଟେ ଅର୍ଡିନାରୀ ଝିଅକୁ ରିଜେକ୍ଟ କରୁଛ। କିନ୍ତୁ ଗୋଟେ କଥା ମନେ ରଖ ରାହୁଲ, ମୋଠୁ ବେଶୀ ଭଲ ପାଉଥିବା ଝିଅ ତମକୁ ଏଇ ଦୁନିଆରେ କେହି ବି ମିଳିବେନି। ମୁଁ ତମକୁ ଶହେରୁ ଶହେ ଭଲ ପାଏ ରାହୁଲ।
ହେଲେ ରାହୁଲ, ତମ ପାଖରେ ହୃଦୟ ବୋଲି କିଛି ନାହିଁ। ଭଲ ପାଇବାର ଅର୍ଥ ତମେ ଜମା ବୁଝନି, ଜମା ବୁଝନି ତମେ। ଆଚ୍ଛା, ମୁଁ ଜାଣିନି ସେଇ ରାହୁଲ ମୋ ଭଲ ପାଇବାର ଅର୍ଥ ଏପର୍ଯ୍ୟନ୍ତ ବୁଝିପାରିଛନ୍ତି କି ବୁଝିପାରି ନାହାନ୍ତି, କିନ୍ତୁ ଆପଣମାନେ ମୋ ଭଲ ପାଇବାର ଅର୍ଥ ବୁଝିପାରିଛନ୍ତି ତ? ପାରିଛନ୍ତି? ତାହେଲେ ଟିକେ।